ନମସ୍କାର। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଆଜି ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନିରଞ୍ଜନଙ୍କ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନ ସମେତ ତାଙ୍କ ଭାଇ ଓ ଜଣେ ସମ୍ପର୍କୀୟଙ୍କ ଘରେ କରାଯାଇଛି ଚଢ଼ାଉ। ବେଆଇନ ଅର୍ଥ କାରବାର ନେଇ ନିରଞ୍ଜନଙ୍କ ଘରେ ଚଢ଼ାଉ କରାଯାଇଥିବା ରହିଛି ସୂଚନା। ତେବେ ନିରଞ୍ଜନଙ୍କ ପକ୍ଷରୁ ଏନେଇ ମିଳିପାରିନାହିଁ କୌଣସି ପ୍ରତିକ୍ରିୟା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ ମାମଲାକୁ ନେଇ ଉଚ୍ଚ ନ୍ୟାୟାଳୟରେ ହୋଇଛି ଶୁଣାଣି। ଆଶ୍ରମକୁ ଯୋଗ ସ୍କୁଲ କରିବା ପାଇଁ ମିଳିଥିବା ଅନୁମତି ପତ୍ର ନକଲି ବୋଲି ଅଦାଲତକୁ ଜଣାଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଉଚ୍ଚ ନ୍ୟାୟାଳୟ କହିଛନ୍ତି, ଚିଠି ଯଦି ନକଲି ତେବେ ଦେବାକୁ ହେବ ସତ୍ୟପାଠ। ଉଚ୍ଛେଦ ରୋକିବା ପାଇଁ ବୈକୁଣ୍ଠ ଧାମ ଆଶ୍ରମ ପକ୍ଷରୁ ଦର୍ଶାଯାଇଥିଲା ଏକ ଚିଠି। ଏହି ଆଧାରରେ ଉଚ୍ଛେଦ ଉପରେ ଲାଗିଥିଲା କଟକଣା। ତେବେ ଅନୁମତି ପତ୍ର ନକଲି ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଦାଲତଙ୍କୁ ଜଣାଇବା ପରେ ଏହା ଉପରେ ସତ୍ୟପାଠ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ହେବ ଜାନୁଆରୀ 3 ତାରିଖରେ। 2023 ତୁଳନାରେ 2024ରେ ଭୁବନେଶ୍ୱରରେ ବଢ଼ିଛି ମାମଲା। ଗତବର୍ଷ 2023ରେ ବିଭିନ୍ନ ଥାନାରେ ରୁଜୁ କରାଯାଇଥିଲା 17,675 ମାମଲା। ତେବେ ଚଳିତ ବର୍ଷ ନଭେମ୍ବର ଶେଷ ସୁଦ୍ଧା 20,019ଟି ମାମଲା ରୁଜୁ ହୋଇଛି। କଟକରେ ମାମଲା ସଂଖ୍ୟା ପ୍ରାୟତଃ ସମାନ ଥିବାବେଳେ ବଢ଼ିଛି ଭୁବନେଶ୍ୱରରେ ମାମଲା। ଗତବର୍ଷ ନଭେମ୍ବର ଶେଷ ସୁଦ୍ଧା ଭୁବନେଶ୍ୱରରେ 10,873 ମାମଲା ରୁଜୁ ହୋଇଥିବା ବେଳେ ଚଳିତ ବର୍ଷ ନଭେମ୍ବର ଶେଷ ସୁଦ୍ଧା ରୁଜୁ କରାଯାଇଛି 13,411 ମାମଲା। ସବୁଠୁ ଅଧିକ ଲୁଟ୍ କରିଛନ୍ତି ସାଇବର ଅପରାଧୀ। ଅନ୍ୟପଟେ ଗତବର୍ଷ ଅପେକ୍ଷା ଦ୍ୱୈତ ନଗରୀରେ ହତ୍ୟା ଏବଂ ବଳାତ୍କାର କମିଥିବା କହିଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ନୂଆ ବର୍ଷ ପାଇଁ କଠୋର ହେଲା ଅବକାରୀ ବିଭାଗ। ଅବକାରୀ ପଲିସି ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ବିଶେଷକରି ମଦ୍ୟପାନ କରି ବିଶୃଙ୍ଖଳିତ ଆଚରଣ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ବେଆଇନ ମଦ ବିକ୍ରି ଉପରେ ଲାଗିବ ଅଙ୍କୁଶ। ଯିଏ ବି ଏଥିରେ ଜଡ଼ିତ ହେବେ, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ଦିନ କେଇଟା ପରେ ଆସୁଛି ଇଂରାଜୀ ନୂଆବର୍ଷ। ଏହି ସମୟରେ ଲୋକେ ମଦ୍ୟପାନ କରି ବିଶୃଙ୍ଖଳିତ ଆଚରଣ କରିବାର ରହିଛି ନଜିର। ଏଥିସହ ବିଭିନ୍ନ ବାର୍ରେ ରାତି ଅଧ ପର୍ଯ୍ୟନ୍ତ ଚାଲିପାରେ ମଦ୍ୟପାନ। ଏହାକୁ ଆଖି ଆଗରେ ରଖି ଏଭଳି କଠୋର ନୀତି ଆପଣାଇଛି ଅବକାରୀ ବିଭାଗ।
ଯେତିକି କଠୋରତା ଅବଲମ୍ବନ କରିବା କଥା କରାଯିବ ଏବଂ ପଲିସିରେ ଯେଉଁ ଯାହା ଆମେ ଆମର ଯେଉଁ ଏକ୍ସାଇଜ ପଲିସିରେ ଯାହା ଯାହା ଅଛି, ସେ ଦୃଷ୍ଟିକୋଣରୁ କୌଣସି ଲୋକ ପଲିସି ଭାୟୋଲେସନ କଲେ ସେଥିପାଇଁ ବିଭାଗ କଠୋରତାର ସହିତ ଦଣ୍ଡବିଧାନ କରିବାର ଯେଉଁ ପ୍ରକ୍ରିୟା, ସେ ଦଣ୍ଡବିଧାନ କରିବାର ପ୍ରକ୍ରିୟାକୁ ଯିବ। ଦୁଇଟି ଜିନିଷକୁ ଗୁରୁତ୍ୱ ଦିଆହେଇଛି। ବିଶୃଙ୍ଖଳିତ ଭାବରେ ଯେଉଁମାନେ ବିଭିନ୍ନ ଜାଗାରେ ମଦ୍ୟପାନ କରିକି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ବିଶୃଙ୍ଖଳିତ ହେଉଛନ୍ତି, ସେଇଟା ଗୋଟିଏ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଇଲିଗାଲ ସେଲ୍, ଯେଉଁ ଆଇଡି ଲିକରର ସେଲ୍, ଏଇ ଯୋଡ଼ିଏ କଥା ଉପରେ ସମ୍ପୂର୍ଣ୍ଣ ରୂପେ ଅଙ୍କୁଶ ଲାଗିବ। ଏବଂ ଏ କଥା ବି ସ୍ପଷ୍ଟତା ଅଛି, ସେଭଳି କାର୍ଯ୍ୟରେ ଯେଉଁମାନେ ଇନଭଲ୍ଭ ହେବେ ତାଙ୍କ ଉପରେ କଠୋରରୁ କଠୋର ନିଷ୍ପତ୍ତି ନିଆଯିବ।
ରାଉରକେଲାରେ ପୁଣି ଲଜ୍ଜା। ଜଣେ 15 ବର୍ଷୀୟା ନାବାଳିକାକୁ ରାସ୍ତାରୁ ଉଠାଇ ନେଇ 3 ଜଣ ଗଣଦୁଷ୍କର୍ମ କରିଥିବା ହୋଇଛି ଅଭିଯୋଗ। ଏନେଇ ନାବାଳିକା ଜଣକ ଉଦିତନଗର ଥାନାରେ ଅଭିଯୋଗ କରିବା ପରେ 3 ଅଭିଯୁକ୍ତଙ୍କୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣ ବିଶ୍ରା ଅଞ୍ଚଳର ହୋଇଥିବା ବେଳେ ଜଣେ ରାଉରକେଲା ସହରର ହୋଇଥିବା ମିଳିଛି ସୂଚନା। ଗତ 17 ତାରିଖରେ ଘରେ ଝଗଡ଼ା କରି ନାବାଳିକା ଜଣଙ୍କ ଘର ଛାଡ଼ି ପଳାଇଥିବା ବେଳେ ତାଙ୍କ ସହ ଘଟିଛି ଏପରି ଘଟଣା। ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଣିବାକୁ ଯାଉଛନ୍ତି ନୂଆ କୃଷି ନୀତି, ଯେଉଁଥିରେ ଜୈବିକ ଚାଷ ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ଆଉ ଓଡ଼ିଶାରେ କୃଷି ଉତ୍ପାଦନ ବୃଦ୍ଧି କରିବା ଲାଗି ନିଆଯିବ ପଦକ୍ଷେପ। ଖାଲି ସେତିକି ନୁହେଁ, ବିଦେଶରେ ଭଲ ଚାହିଦା ଥିବା ଖାଦ୍ୟଶସ୍ୟର ଉତ୍ପାଦନ ବଢ଼ାଇବା ପାଇଁ ଚାଷୀଙ୍କୁ ପ୍ରୋତ୍ସାହିତ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏଥିପାଇଁ କାର୍ଗୋ ଫ୍ଲାଇଟର ମଧ୍ୟ ବ୍ୟବହାର ଦରକାର ବୋଲି ନିଜର ମତ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। Advancing Inclusive Agricultural Transformation in Odisha ଶୀର୍ଷକ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସରକାର ଗାଈ, ଛେଳି, କୁକୁଡ଼ା ଆଦି ଚାଷୀଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ସେଥିପାଇଁ ଚାଷୀଙ୍କୁ ପଶୁ ସମ୍ପଦ ଉତ୍ପାଦନ ବୃଦ୍ଧି ଉପରେ ସଚେତନ କରିବାକୁ ପଡ଼ିବ ବୋଲି କହିଛନ୍ତି ମନ୍ତ୍ରୀ। ତେଣୁ କୃଷି ସମ୍ବନ୍ଧିତ ସବୁ ବିଭାଗର ମିଳିତ ଉଦ୍ୟମରେ ନୂଆ କୃଷି ନୀତି ଆଣିବେ ସରକାର। ଏଥିସହ କର୍ମଶାଳାରେ ଯୋଗ ଦେଇଥିଲେ ବିଭିନ୍ନ ଦେଶ ଏବଂ ଗବେଷଣା ସଂସ୍ଥାର ବିଶେଷଜ୍ଞ।
ଆଗାମୀ ଦିନରେ ଓଡ଼ିଶା ଆଉ ଉତ୍ପାଦନ ତ କରିବ, ବଟ୍ ଅର୍ଗାନିକ ଉତ୍ପାଦନ କରିବ। ଆମ ଚାଷୀଙ୍କର ଉତ୍ପାଦନ କରାଯାଇଥିବା ପ୍ରଡକ୍ଟକୁ ବିଦେଶ ମାର୍କେଟରେ ପହଞ୍ଚାଇଲେ ଆମେ ଅଧିକ ତାଙ୍କୁ ଲାଭ ପହଞ୍ଚାଇ ଦେଇପାରିବା। ତ for that, to export food product to other countries, we should have a cargo flight, a dedicated only for food products.
JPC ତଥା ଯୁଗ୍ମ ସଂସଦୀୟ କମିଟିକୁ ମନୋନୀତ ହେଲେ ରାଜ୍ୟସଭା ବିଜେଡି ସାଂସଦ ମାନସ ମଙ୍ଗରାଜ। ତାଙ୍କ ସହ 12 ରାଜ୍ୟସଭା ସଦସ୍ୟ ହୋଇଛନ୍ତି ମନୋନୀତ। 12 ଜଣ ସାଂସଦ ହେଲେ ମାନସ ମଙ୍ଗରାଜ, ଘନଶ୍ୟାମ ତିୱାରୀ, ଭୁବନେଶ୍ୱର କଲିତା, ଡକ୍ଟର କେ ଲକ୍ଷ୍ମଣ, କବିତା ପଟିଦାର, ସଞ୍ଜୟ ଝା, ରଣଦୀପ ସିଂ ସୁରଜେୱାଲା, ମୁକୁଲ ୱାସନିକ, ସକେତ ଗୋଖଲେ, ପି ୱିଲସନ, ସଞ୍ଜୟ ସିଂ ଏବଂ ଭି ବିଜୟସାଇ ରେଡ୍ଡି। ଏକ ଦେଶ ଏକ ନିର୍ବାଚନ ବିଲ୍ ପାଇଁ ଗଠିତ ହୋଇଛି 39 ଜଣିଆ JPC।
And resolves that the following members of the Rajya Sabha be nominated to serve on the said joint committee. 1. Shri Ghanshyam Tiwari. Number 2, Shri Bhubaneswar Kalita. Number 3, Dr. K. Lakshman. Number 4, Kavita Patidar. Number 5, Shri Sanjay Kumar Jha. Number 6, Shri Randeep Singh Surjewala. Number 7, Shri Mukul Wasnik. Number 8, Shri Saket Gokhale. Number 9, Shri P. Wilson. Number 10, Shri Sanjay Singh. Number 11, Shri Manas Ranjan Mangaraj. Number 12, Shri V. Vijayasai Reddy.
ଯାନ୍ତ୍ରିକ ତ୍ରୁଟି ନୁହେଁ, ବରଂ ମନୁଷ୍ୟକୃତ ତ୍ରୁଟି ଯୋଗୁଁ 3 ବର୍ଷ ପୂର୍ବେ ଦେଶର ପ୍ରଥମ ସିଡିଏସ୍ ବିପିନ ରାଉତଙ୍କ ହେଲିକପ୍ଟର ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ଗତକାଲି ସଂସଦରେ ଉପସ୍ଥାପିତ ହୋଇଥିବା ଷ୍ଟାଣ୍ଡିଂ କମିଟି ଅନ୍ ଡିଫେନ୍ସ ରିପୋର୍ଟରେ ପ୍ରକାଶ ପାଇଛି ଏପରି ଚାଞ୍ଚଲ୍ୟକର ତଥ୍ୟ। 2021 ମସିହା ଡିସେମ୍ବର 8 ତାରିଖରେ ଜେନେରାଲ ରାଉତଙ୍କୁ ନେଇ ଯାଉଥିବା ବାୟୁସେନାର MI-17 V5 helicopter ତାମିଲନାଡୁର କୁନ୍ନୁରଠାରେ ହୋଇଥିଲା ଦୁର୍ଘଟଣା। ଏଥିରେ ସିଡିଏସ୍ ରାଉତ ଓ ତାଙ୍କ ପତ୍ନୀ ମଧୁଲିକାଙ୍କ ସମେତ 14 ଜଣଙ୍କର ହୋଇଥିଲା ମୃତ୍ୟୁ। ଲୋକପ୍ରିୟ ଭିଡିଓ ଚାଳନା ଆପ୍ ୟୁଟ୍ୟୁବ୍ର ନୂଆ ନିୟମ, ଯାହା ଭାରତରୁ ଆରମ୍ଭ ହେବାକୁ ଯାଉଥିବାର ସୂଚନା ଦେଇଛି ୟୁଟ୍ୟୁବ୍। ଏଥିପାଇଁ ବ୍ରେକିଂ ନ୍ୟୁଜ୍ କିମ୍ବା ସାମ୍ପ୍ରତିକ ଘଟଣା ପରି ବିଷୟ ସମ୍ପର୍କିତ ଭିଡିଓଗୁଡ଼ିକ ଉପରେ ବିଶେଷ ଭାବରେ ରଖାଯିବ ନଜର। ଏପରି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଦେଖୁଥିବା ବିଷୟବସ୍ତୁ ବିଷୟରେ ଦର୍ଶକମାନେ ଯେପରି ନ ରହିବେ ଦ୍ୱନ୍ଦ୍ୱରେ। ଭିଡିଓ ପ୍ରସ୍ତୁତକାରୀ ବ୍ୟକ୍ତିଙ୍କ ପାଇଁ ଆସିଛି ଏହି ନିୟମ। କମ୍ପାନୀ କହିଛି ଯେ ଏହିପରି କାରବାର ଦର୍ଶକଙ୍କୁ କରିପାରେ ପ୍ରତାରିତ କିମ୍ବା ହତାଶ, ବିଶେଷତଃ ଯେତେବେଳେ ସେମାନେ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଦେଖିଥାନ୍ତି ୟୁଟ୍ୟୁବ୍। ଏହି ସମସ୍ୟାର ମୁକାବିଲା କରିବାକୁ ଏଭଳି ନୀତି ଉଲ୍ଲଂଘନ କରୁଥିବା ବିଷୟବସ୍ତୁ ଅପସାରଣ କରିବା ଆରମ୍ଭ କରିବ କମ୍ପାନୀ। ଆସନ୍ତା ମାସରେ ଏହି ପଦକ୍ଷେପ କାର୍ଯ୍ୟକାରୀ ହେବ ବୋଲି କହିଛି ୟୁଟ୍ୟୁବ୍। ଦୀର୍ଘ 34 ମାସ ପରେ ବନ୍ଦ ହୋଇପାରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଗୁରୁବାର ରୁଷିଆବାସୀଙ୍କୁ ବର୍ଷର ଶେଷ ସମ୍ବୋଧନରେ ଅନେକ ପ୍ରଶ୍ନର ଉତ୍ତର ରଖିବା ସମୟରେ ଏଭଳି ସଂକେତ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିନା ସର୍ତ୍ତରେ ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତୁତ ଥିବା ସେ କହିଛନ୍ତି। ଏଥିସହ ଯୁଦ୍ଧ ଶେଷ କରିବାକୁ ଆମେରିକା ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ପୁଟିନ। ଖୁବ୍ ଶୀଘ୍ର ଭାରତରୁ ବିଦାୟ ନେବେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି। କ୍ରିକେଟରୁ ସନ୍ନ୍ୟାସ ନେବା ପରେ ସେ ପରିବାର ସହ ସବୁଦିନ ପାଇଁ ପଳାଇବେ ଲଣ୍ଡନ। ଏନେଇ ପୂର୍ବରୁ ଖୁବ୍ ଆଲୋଚନା ଚାଲିଥିବା ବେଳେ ଏବେ ଏହାକୁ ନିଶ୍ଚିତ କରିଛନ୍ତି ତାଙ୍କ ପିଲାଦିନର କୋଚ୍ ରାଜକୁମାର ଶର୍ମା। ଏହି ଘଟଣା ବିରାଟଙ୍କ ପ୍ରଶଂସକଙ୍କୁ ଦେଇଛି ଶକ୍ତ ଝଟକା। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ବେଳେ ଶୁକ୍ରବାର ସକାଳୁ କେତେକ ସ୍ଥାନରେ ଆରମ୍ଭ ହୋଇଯାଇଛି ବର୍ଷା। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ହୋଇପାରେ ବର୍ଷା, ଯାହାର ପ୍ରଭାବରେ ସାମାନ୍ୟ ହ୍ରାସ ପାଉଛି ଶୀତ। ଆସନ୍ତା 21 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ବର୍ଷା ସମ୍ଭାବନା। ଦକ୍ଷିଣ ଓ ଦକ୍ଷିଣ ଉପକୂଳ ସମେତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର 5 ଦିନ ପରେ ପାଗ ପ୍ରାୟତଃ ରହିବ ଶୁଖିଲା। ନିହାତି ଜାଣିବା ସମୟ ଆଜି ପାଇଁ ଏତିକି। ନମସ୍କାର।